ମାଟିଏ ପୁଅଟିଏ, ପୁରୀର ଦୋଳମଣ୍ଡପ ସାହିରେ ଘର। ବାପା ଛଉଣ୍ଡ ପୁଅଟିଏ କାନ୍ଦୁଛି, ମା ମୁଁ ସ୍କୁଲକୁ ଯିବି, ମୋତେ ଗୁରୁଜୀ କହିଛନ୍ତି ପଇସା ନେଇ ଆସିବା ପାଇଁ ପଡ଼ିବ। ମା କହିଲେ, ଧନରେ ତୋ ବାପା ତ ଚାଲିଗଲେଣି, କେତେ ଅଭାବ ଅନାଟନରେ ମୁଁ ଆ ଘର ତା ଘର ପାଇଟି କରି ତତେ ପୋଷିବାକୁ ପଡ଼ୁଛି। ତୁ ଗୋଟେ କାମ କରୁନୁ, ମୁଁ କିଛି ବଳିତା ଆଣି ତତେ ବଳି ଦଉଛି, ତୁ ଟିକେ ନେଇ ସିଂହଦ୍ୱାର ଆଗରେ ଠିଆ ହେଇ ବିକନ୍ତୁ, କିଛି ପଇସା ହେଲେ ଆମେ ମା ପୁଅ ଦି ଜଣ ଚଳିଯାଆନ୍ତୁ। ବାପ ଛୁଣ୍ଡ ପିଲାଟି ମାର ଆକୁଳ ନିବେଦନ, କିଛି ବଳିତା ବଳି ଦେଇଛି, ଗୋଟେ ସିମେଣ୍ଟ ଅଖା ବ୍ୟାଗରେ ପୁରେଇଛି, ପୁଅ କାଖରେ ଜାକିଛି ଆଉ ଏଇ ସିଂହଦ୍ୱାର ସାମ୍ନାରେ ପହଞ୍ଚିଗଲା। ମାର୍ଚ୍ଚ ମାସ ଖରା, ପାଦ ତଳେ ଚପଲ ନାହିଁ। ଟିକେ ଟିକେ ଲୋକମାନଙ୍କୁ ଭକ୍ତମାନଙ୍କୁ ଦେଖି ଡାକୁଛି, ବଳିତା ନବ ବଳିତା, ବଳିତା ନବ ବଳିତା। ପାଦ ତାତି ଯାଉଛି ପିଲାଟିର, ପାଦ ତଳେ ଚପଲ ନାହିଁ, ଚାଲି ଯାଉଛି ସିଂହଦ୍ୱାର ସାମ୍ନାର ବାମ ପଟରେ ଥିବା ସେଇ ପାଦ ଧୁଆ ସେଇ ପଣ୍ଡ ପାଖକୁ ଆଉ ପାଦକୁ ବୁଡ଼େଇ ଦଉଛି, ପୁଣି ସେଠି ଚାଲି ଯାଉଛି, ପୁଣି ଡାକୁଛି ବଳିତା ନବ ବଳିତା, ବଳିତା ନବ ବଳିତା। କିଛି ସମୟ ବଳିତା ଗୋଟିଏ ଦିଟା ବିକୁଛି, ପୁଣି ଚାଲି ଯାଉଛି, ପାଦକୁ ବୁଡ଼େଇ ଦେଇ ଚାଲି ଯାଉଛି। ଏଇ ଉଦୁଉଦିଆ ଖରା ସମୟରେ 30-40 ଟଙ୍କା ବେପାର ହେଇଛି। ଘରେ ଆସି ପହଞ୍ଚିଛି, ମାଆକୁ କହିଛି, ମା ମୋ ପାଦ ତଳେ ଚପଲ ନାହିଁ, ପାଦ ମୋର ପିଚୁ ରାସ୍ତା ଉପରେ ତାତି ଯାଉଛି, ମୋତେ ଖଣ୍ଡେ ଚପଲ ଆଣି ଦିଏ। ମା କହିଲା, ଚପଲ କିଣିବାକୁ 100 ଟଙ୍କା ପଡ଼ିବ, ମୋ ପାଖରେ ଚପଲ କାହିଁ, ତୁ ଗୋଟେ କାମ କର, ମୋ ପାଖରେ ପଇସା ନେଇ ତୁ ସେ କାଳିଆକୁ ଡାକେ, ସେ କାଳିଆ ଚାହିଁଲେ ତତେ ସେ ଚପଲ ଆଣି ଦେଇଦେବେ। ପିଲାଟି ରାତିରେ ଶୋଇଛି, ପାଦ ସବୁ ତାତି ଯାଇଛି। ପିଲାଟି ଚିନ୍ତା କରୁଛି, ହେ ପ୍ରଭୁ ତୁ ମୋତେ ହଳେ ଚପଲ ଆଣି ଦିଅନ୍ତୁନି, ହଳେ ଚପଲ ଦେଲେ ମୁଁ କେତେ ସମୟ ଆହୁରି ବଳିତା ବିକନ୍ତି। ଏଇ କଥା ଚିନ୍ତା କରି ଖାଲି ପାଦରେ ତହିଁ ପରଦିନ ସକାଳେ ବଳିତା ଗୋଛା ଧରି ପୁଅଟି ଚାଲି ଯାଇଛି। ଆଉ କିଛି ସମୟ ଠିଆ ହେଇଛି, ପାଦ ଚାଲି ତାତି ଯାଇଛି, ସିଂହଦ୍ୱାର ପାଖରେ ପାଦ ଧୁଆ ହେଉଥିବା ସ୍ଥାନରେ ପାଦକୁ ବୁଡ଼େଇ ଦେଇ ପୁଣି ଆସି ପହଞ୍ଚୁଛି ଆଉ ଡାକୁଛି, ବଳିତା ନବ ବଳିତା, ବଳିତା ନବ ବଳିତା। ଡେଉଁଛି, ଠିଆ ହେଇପାରୁନି, ପିଚୁ ଗୁଡ଼ା ସବୁ ତାତି ଯାଇଛି। ଏଇ ସମୟ ଜଣେ ଓଡ଼ିଆ ବାହାରର ଭକ୍ତ ଦେଖୁଛନ୍ତି ପିଲାଟି ତାତି ଯାଉଛି। ସାମ୍ନାରେ ଯୋଉ ସାହି, ସେ ସାହି ନାଁ ହେଉଛି ଦୋଳମଣ୍ଡପ ସାହି। ସେ ସାହି ସାମ୍ନାରେ ଗୋଟେ ବାଟା ଚପଲ ଦୋକାନଟିଏ ଥିଲା ଆଜ୍ଞା। ଭକ୍ତ ଜଣକ ଯାଇଛି, ସେ ଚପଲ ଦୋକାନରୁ ଦି ହଳ ଚପଲ କିଣିଛି, ହଳେ ଚପଲ ବଳିତା ବିକୁଥିବା ପିଲାଟିର ପାଦ ତଳେ ଆଣି ପହଞ୍ଚି ଦେଇଛି। କହିଲି, ଧନରେ ଇଏ ଚପଲ ଆଜିଠାରୁ ତୋର। ପିଲାଟି ଏ ଚପଲ ଦେଖି କାନ୍ଦି ପକଉଛି, ପିଲାଟି ଆଖିରୁ ଆଜି ଲୁହ ଝରି ଯାଉଛି, କହୁଛି, ପ୍ରଭୁ ଆପଣ ଆସିଛନ୍ତି, କାଲି ରାତିରେ ମୁଁ କହିଥିଲି ମୋ ପାଖରେ ଚପଲ ନଥିଲା, ପ୍ରଭୁ ଆପଣ ଚପଲ ନେଇ ଆସିଗଲେ। ଭକ୍ତ ଜଣକ କାନ୍ଦୁଛି, କହୁଛି, ନା ମୁଁ ଜଗନ୍ନାଥ ନୁହଁ। ନା ଆପଣ ସିନା ଜଗନ୍ନାଥ ନୁହଁ, ନିଶ୍ଚୟ ଆପଣ ଜଗନ୍ନାଥଙ୍କର ସାଙ୍ଗ ହୋଇଥିବେ, ଭଗବାନ ବହୁତ ବ୍ୟସ୍ତ ମୁଁ ଜାଣିଛି, ସିଏ ଆପଣଙ୍କୁ ପଠେଇଛନ୍ତି, ଆପଣ ତାଙ୍କ ସାଙ୍ଗ କି ନେଇ ସତ କୁହନ୍ତୁ, ଆପଣ ନିଶ୍ଚୟ ଜଗନ୍ନାଥଙ୍କର ସାଙ୍ଗ ହୋଇଥିବେ। ଭକ୍ତଟି କାନ୍ଦି କାନ୍ଦି ଦୌଡ଼ି ପଳେଇଲା। ଆଉ ପିଲାଟି କାନ୍ଦି କାନ୍ଦି ଚିତ୍କାର କରୁଛି, ପ୍ରଭୁ ସତରେ ଆପଣ ବା ଭକତି ଭାବରେ ବନ୍ଧା, ଆପଣ ବା ଭକ୍ତ ବିନୋଦିଆ, ଆପଣ ବା ବାଞ୍ଛା କଳ୍ପତରୁ, ଆପଣ ବା ପତିତ ମାନଙ୍କୁ ଉଦ୍ଧାର କରନ୍ତି ବୋଲି ଆପଣ ପତିତ ପାବନ, ପ୍ରଭୁ ସତରେ ଆପଣ ଆସିଲେ। ଆଜି ବିଚରା ଭକ୍ତ କାନ୍ଦି କାନ୍ଦି ଚିତ୍କାର କରି କହୁଛି, ପ୍ରଭୁ ମୁଁ ସିନା ଭକ୍ତ ହେଇପାରିନି, ତ ଆପଣଙ୍କ ସାଙ୍ଗ ହେଇ ଆଉ ଜଣଙ୍କୁ ସାହାଯ୍ୟ କରିପାରିବି। ତେଣୁ ହେ ସଜ୍ଜନ ମାନେ, ଆମେ ସିନା ଜଗନ୍ନାଥଙ୍କର ଭକ୍ତ ହେଇପାରିବାନି, ଜଗନ୍ନାଥଙ୍କର ସଖା ହେଇପାରିବାନି, ତେଣୁ ଆମେ ପ୍ରତ୍ୟେକ ମଣିଷ ପାଖରେ ସାହାଯ୍ୟର ହାତ ବଢ଼େଇ ସମସ୍ତଙ୍କ ଭିତରେ ଭଗବାନଙ୍କୁ ତ ଅନୁଭବ କରିପାରିବା। ତେଣୁ ଆପଣମାନଙ୍କୁ ବିନମ୍ରତାର ସହିତ ନିବେଦନ, ଭଗବାନ ସବୁଠି ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି, ଭଗବାନ ଏସବୁ ଦେଇପାରନ୍ତି, ଭଗବାନ ବି ସବୁ ନେଇପାରନ୍ତି। ସତ୍କର୍ମ କରନ୍ତୁ, ସତ ସେବା କରନ୍ତୁ, ପରର ଉପକାରରେ ଲାଗନ୍ତୁ, ଦେଖିବେ ଆପଣ ଦୁର୍ଲଭ ମଣିଷ ଜୀବନ ଆପଣଙ୍କର ଜଗନ୍ନାଥମୟ ହେଇଯିବ, ଆପଣଙ୍କ ଜୀବନ ଆନନ୍ଦମୟ ହେଇଯିବ, ଆପଣ ଜୀବନ କୃତାର୍ଥ ହେଇଯିବ। ତେଣୁ ଜଗନ୍ନାଥଙ୍କୁ ପାଇବାକୁ ଇଚ୍ଛା, ତାହେଲେ ଜଗତ ଭିତରେ ନାଥଙ୍କୁ ଦେଖନ୍ତୁ, ଅର୍ଥାତ୍ ସବୁ ମଣିଷ ଭିତରେ ଭଗବାନଙ୍କୁ ଦେଖନ୍ତୁ। ଯେ ନିଜ ଭିତରେ ଭଗବାନଙ୍କୁ ଦେଖିପାରନ୍ତି, ଯେ ନିଜ ଭିତରେ ଅନ୍ୟକୁ ଦେଖିପାରନ୍ତି, ଅନ୍ୟମାନଙ୍କ ଭିତରେ ନିଜକୁ ଦେଖିପାରନ୍ତି, ତାଙ୍କୁ ହିଁ ପଣ୍ଡିତ କହନ୍ତି, ତାକୁ ହିଁ ଭକ୍ତ କହନ୍ତି। କାହାକୁ ଭକ୍ତ କହନ୍ତି ନା ମଦାତ୍ମା ସର୍ବଭୂତାତ୍ମା, ଯେ ନିଜ ଭିତରେ ଅନ୍ୟମାନଙ୍କୁ ଦେଖିପାରନ୍ତି, ଅନ୍ୟମାନଙ୍କ ଭିତରେ ନିଜକୁ ଦେଖିପାରନ୍ତି, ସିଏ ଜଗତର ନାଥକୁ ଦେଖିପାରନ୍ତି। ଜଗନ୍ନାଥ କେବଳ ମନ୍ଦିର ଭିତରେ ନଥାନ୍ତି, ଜଗନ୍ନାଥ ଅତ୍ର ତତ୍ର ସର୍ବତ୍ର, ଏଠି ସେଠି ସବୁଠି ସମସ୍ତଙ୍କ ଭିତରେ ଅଛନ୍ତି ବୋଲି ଭାଗବତ ଭଗବାନ କହିଲେ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଯିଏ ସକଳ ଘଟରେ ସମସ୍ତଙ୍କ ଭିତରେ ଏକ ଭଗବାନଙ୍କୁ ଦେଖିପାରନ୍ତି, ତାହେଲେ ସେ ଜଗତର ନାଥଙ୍କୁ ଦେଖିପାରନ୍ତି, ସିଏ ହେଉଛି ଜଗନ୍ନାଥଙ୍କର ପରମ ଭକ୍ତ। ତେଣୁ ଆପଣଙ୍କ ବିନମ୍ର ନିବେଦନ, ସେ ଭାବ ବିନୋଦିଆ ବାଛା କଳ୍ପତରୁକୁ ପାଇବାକୁ ହେଲେ ସମସ୍ତଙ୍କ ଭିତରେ ଜଗନ୍ନାଥଙ୍କୁ ଦେଖନ୍ତୁ, ଆପଣ ହିଁ ସର୍ବମୟ ଜଗନ୍ନାଥ ଦର୍ଶନ କରିପାରିବେ।